ଧର୍ମ କା ଅଧର୍ମ କା ଶାସନ ଚଳିବ ନାହିଁ।
ଧର୍ମ ବଦଳାଅ, ନହେଲେ ଚାକିରିରୁ ବାହାରି ଯାଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱରର ଭରତପୁର ଥାନା ଅନ୍ତର୍ଗତ ଆୟୁର୍ବେଦିକ ମେଡିକାଲରେ। ଦୀର୍ଘ ଦିନ ହେବ ଉଭୟ ପତି ଏବଂ ପତ୍ନୀ ଉକ୍ତ ଡାକ୍ତରଖାନାରେ କାମ କରି ଆସୁଥିଲେ। ଡକ୍ଟର ଏମ୍ ଏମ୍ ରାଓ ଉଭୟ ପତି ଏବଂ ପତ୍ନୀଙ୍କୁ ଧର୍ମ ବଦଳାଇବାକୁ ବାରମ୍ବାର ବାଧ୍ୟ କରିଥିଲେ। ତେବେ ଧର୍ମ ବଦଳାଇ ଦେଲେ ଦରମା ବଢ଼ାଇବା ସହିତ ସ୍ଥାୟୀ ନିଯୁକ୍ତି ଦେବା ପାଇଁ କହିଥିଲେ। ହେଲେ ଉଭୟ ପତି ଏବଂ ପତ୍ନୀ ଏଭଳି ଧର୍ମ ନ ବଦଳାଇବାରୁ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଛି। ଏହା ସହିତ ତୁରନ୍ତ ଉକ୍ତ ପତି ପତ୍ନୀଙ୍କୁ ସେମାନଙ୍କର ନିଯୁକ୍ତି ଫେରାଇ ଦେବା ପାଇଁ ଦାବି କରିଛି ବିଜେପି।
ଏଇଥିପାଇଁ କି ମୁଁ ଏଇ ଆୟୁର୍ବେଦିକ ହସ୍ପିଟାଲରେ ଜବ୍ କରୁଥିଲି 2019 ମସିହାରୁ। ମୋତେ ବିନା କାରଣରେ ଏଠିକାର ଡାଇରେକ୍ଟର ଯିଏ ବାହାର କରିଦେଇଛନ୍ତି ଚାକିରିରୁ। ତ ମୁଁ ଚାହୁଁଛି କି ମୋତେ ନ୍ୟାୟ ଦରକାର। ମୋର କୌଣସି ଭୁଲ ନଥାଇକି ମୋତେ ବାହାର କରିଦେଲେ। ମୋତେ କ୍ରସ୍ କାମ କରିବା ପାଇଁ ଡାକୁଥିଲେ, ଯେମିତିକି ମାନେ ମେଲ୍ ପାଇଁ ମସାଜ କରିବା ପାଇଁ। ତ ମୁଁ ମନା କଲି। ମୋତେ ଡାକିଲେ କି ଚାମ୍ବର ଡାକିକି ତୁମେ ଧର୍ମ ଚେଞ୍ଜ କରିଦିଅ, ତୁମକୁ ଚାକିରିରେ ପରମାନେଣ୍ଟ ରଖିଦେବୁ, ତୁମ ସାଲାରୀ ବି ବଢ଼େଇ ଦେବୁ, ଏମିତି କହିଥିଲେ। ଇଭିନ୍ ମୋ ହଜବେଣ୍ଡକୁ ବି ସେଇ କଥା କହିଥିଲେ। ଆମେ ଯେହେତୁ ମନା କଲୁ ଯେ ଆମେ ଧର୍ମ ଚେଞ୍ଜ କରିବୁନି, ଆମକୁ ଚାକିରିରୁ ବାହାର କରିଦେଲେ କିଛି ବି ଇନଫର୍ମେସନ୍ ନ ଦେଇକି। ତ ଧର୍ମ ଚେଞ୍ଜ କରିବା ପାଇଁ କହିଛନ୍ତି, ସେ ଡାଇରେକ୍ଟରଙ୍କ ଉପରେ ନିହାତି କିଛି ନା କିଛି ପଦ ମାନେ କଡ଼ା ଅନୁଷ୍ଠାନ ନିଆଯାଉ। ଦେନ୍ ମୋତେ ନ୍ୟାୟ ଦରକାର। ଇଭିନ୍ ମୋତେ ହତ୍ୟା ଧମକ ଯେହେତୁ ବାରମ୍ବାର ମିଳୁଛି, ମୋ ପାଇଁ ପ୍ରୋଟେକ୍ସନ୍ ବି ଦରକାର। ମୋତେ ନ୍ୟାୟ ନିହାତି ଦରକାର ଯେ ସେ ମୋତେ ହତ୍ୟା ଧମକ ଦେଉଛନ୍ତି। ମୁଁ ଅଲରେଡ଼ି ଏଇଟା ବି ପୋଲିସ ଷ୍ଟେସନରେ କହିଛି ଆଉ କ୍ରାଇମ୍ ବ୍ରାଞ୍ଚରେ ବି କହିଛି।
ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଇଠି ଆୟୁର୍ବେଦିକ ହସ୍ପିଟାଲରେ ଜଣେ ମହିଳା ହେଉଛି ଚାକିରି କରିଥିଲେ ତାଙ୍କ ସ୍ୱାମୀଙ୍କ ସହିତ। 2018 19 ମସିହାରେ ସେ ଚାକିରି କରିଥିଲେ। ତାପରେ ତାଙ୍କୁ ଏଠିକାର ଯିଏ ଡାଇରେକ୍ଟର ଅଛନ୍ତି ଏମ୍ ଏମ୍ ରାଓ କରିକିରି, ସିଏ ହଠାତ୍, ସିଏ ଜଣେ ହେଉଛି ଏମ୍ ଏମ୍ ରାଓ ଜଣେ ଖ୍ରୀଷ୍ଟିଆନ। ସିଏ ସେଥିପାଇଁକି ତାଙ୍କର ସବୁବେଳେ ଚେଷ୍ଟା ଥାଏ ଯେ ଆମେ କେମିତି ହିନ୍ଦୁ ଲୋକମାନଙ୍କୁ କନଭର୍ଟ କରିବୁ ଖ୍ରୀଷ୍ଟିଆନରେ। ତ ଏଇ ଝିଅ ମହିଳା ଜଣକୁ ବହୁତ ଥର ସିଏ ହେଉଛି ଫୋର୍ସଫୁଲି କହିଥିଲେ। ପ୍ରଥମେ ହେଉଛି ଭଲସେ କହିଲେ, ତାପରେ ନ ମାନିବାରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ବହୁତ ଫୋର୍ସଫୁଲି କରିଥିଲେ। ଫୋର୍ସଫୁଲି କଲା ପରେ ଏ ଝିଅ ସେଠୁ ମାନିନଥିଲେ। ନ ମାନିବା ଫଳରେ ଏଇଠି ଗୋଟେ ଆୟୁର୍ବେଦିକର ସିଷ୍ଟମ୍ ଅଛି, ଯେଉଁ ଲେଡ଼ିସ୍ ମାନେ ଥେରାପି ଦେବେ ଲେଡ଼ିସ୍କୁ, ଜେଣ୍ଟସ୍ ମାନେ ଥେରାପି ଦେବେ ଜେଣ୍ଟସ୍କୁ। କିନ୍ତୁ ଡକ୍ଟର ଏମ୍ ଏମ୍ ରାଓ ଯିଏ ଅଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ କହିଥିଲେ, ତାଙ୍କର ଯିଏ ରିଲେଟିଭ୍ ମାନେ ଆସୁଛନ୍ତି ଏମ୍ ଏମ୍ ରାଓଙ୍କର, ତାଙ୍କୁ ଯାଇକି ଥେରାପି ଦେବା ପାଇଁ ଏ ମହିଳା ଜଣକୁ କହୁଥିଲେ। ଏ ମହିଳା ଜଣେ ସେଇଠୁ ବିରୋଧ କରିଥିଲେ ତାକୁ, ଆଉ ଯାହାଫଳରେ କି ହେଉଛି ତାଙ୍କୁ ସେ ଚାକିରିରୁ ହେଉଛି ବହିଷ୍କାର କରିଥିଲେ। ଆଉ ତାପରେ ହେଉଛି ଏମାନେ ଯାଇକରି ଆମ ଦ୍ୱାରସ୍ଥ ହେଇଥିଲେ, ଭରତପୁର ଗ୍ରାମର କମିଟିର ଦ୍ୱାରସ୍ଥ ହେଇଥିଲେ। ଯେତେବେଳେ ଆମେ ଆର ସତ୍ୟାସତ୍ୟ ଜାଣିବାକୁ ପାଇଥିଲୁ, ପ୍ରକୃତ ହେଉଛି ଆଉ ବହୁତ ଲୋକ ବି ଆର ଅଭିଯୋଗ ଆଣିଲେ ଯେ ନାଇଁ ଆଜ୍ଞା, ଆମେ ଯେହେତୁ ଚାକିରି କରୁଛୁ ମୁହଁ ଖୋଲି ପାରିବୁନି, କିନ୍ତୁ ଆମକୁ ବି ଏ ବାବଦରେ ଆମକୁ ସିଏ ହେଉଛି ବହୁତ ଫୋର୍ସଫୁଲି କହିଛନ୍ତି ଯେ ଆପଣମାନେ ଧର୍ମ ଚେଞ୍ଜ କରନ୍ତୁ ବୋଲି। ମୁଁ ଯେତେଦୂର ଭାବୁଛି, ଆମେ ଯଦି ଏକତା ରହିବା, ଏମାନେ ଏଇ ଟାଇପ୍ର ଲୋକମାନେ ଆମ ଭିତରେ ପଶିପାରିବେନି ବା ଏସବୁ ଜିନିଷ କରିପାରିବେନି। ସେ ତାର ଆଜି ଉଦାହରଣ, ଆଜି ଆମେ ଭରତପୁରବାସୀ ଆମେ ଆଜି ଏକତ୍ରିତ ହେଇକରି ଦେଖେଇଛୁ ଯେ ଏମିତି ଏକତ୍ରିତ ଯଦି ରହିବା, ଏଇଭଳିଆ ଏମ୍ ଏମ୍ ରାଓ ଭଳିଆ ଲୋକ ଏଇଭଳି ଜିନିଷ କରିବା ପାଇଁ ଡରିବେ ଆଉ କରି ବି ପାରିବେନି। ଆଜ୍ଞା, ଗୋଟେ ଦାବି ହେଲା, ଏ ଏମ୍ ଏମ୍ ରାଓ ଏଠୁ ତଡ଼ା ଖାଇ ବିଦା ହୁଅନ୍ତୁ, ନହେଲେ ନାହିଁ ସସ୍ପେଣ୍ଡ ହୁଅନ୍ତୁ, ତାଙ୍କୁ ଆରେଷ୍ଟ କରାଯାଉ। ଯେପର୍ଯ୍ୟନ୍ତ ସେ ଆରେଷ୍ଟ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଶାନ୍ତିପୂର୍ଣ୍ଣ ଭାବରେ ମୋର ପ୍ରତିବାଦ ଜାରି ରହିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ମହାନ୍ତିଙ୍କ ସହିତ ଦେବରାଜଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।